ସଂଯୁକ୍ତ କିଶାନ ମୋର୍ଚ୍ଚା କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଡାକରାରେ ବେଗୁନିଆପଡ଼ା ବ୍ଲକରେ ଦାବିପତ୍ର ପ୍ରଦାନ ଏବଂ ପ୍ରତିବାଦ ସଭା। କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ, କୃଷକ ବିରୋଧୀ ଏବଂ ଜାତୀୟତା ବିରୋଧୀ ଧ୍ୱଂସକାରୀ ନୀତିଗୁଡ଼ିକ ବିରୋଧରେ ଫେବୃଆରୀ 16 ତାରିଖରେ ଦେଶବ୍ୟାପୀ ହରତାଳ ଧର୍ମଘଟ ପାଇଁ ସଂଯୁକ୍ତ କିଶାନ ମୋର୍ଚ୍ଚା କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କର ମିଳିତ ମଞ୍ଚ ଡାକରା ଦେଇଛି। ଏହି ଡାକରାକୁ ସମର୍ଥନ କରି ଶୁକ୍ରବାର କମ୍ୟୁନିଷ୍ଟ ପାର୍ଟି ବ୍ଲକ ସଭାପତି ରଙ୍କନାଥ ସ୍ୱାଇଁଙ୍କ ନେତୃତ୍ୱରେ ବ୍ଲକ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ସଭା କରାଯାଇଥିଲା। ଅଙ୍ଗନବାଡ଼ି ସଂଘ ପକ୍ଷରୁ ଶୋଭାଯାତ୍ରା ସହ ଦାବିପତ୍ର ବେଗୁନିଆପଡ଼ା ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କୁ ପ୍ରଦାନ କରାଯାଇଥିଲା। ସ୍ଥାୟୀ ନିଯୁକ୍ତି, ଶ୍ରମିକ ସ୍ୱାର୍ଥ ବିରୋଧୀ ଚାରୋଟି ଶ୍ରମ କୋଡ୍ ବାତିଲ, କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବହିଷ୍କାର କରିବା, ଶ୍ରମିକମାନଙ୍କୁ ମାସିକ ସର୍ବନିମ୍ନ 24,000 ଟଙ୍କା ପ୍ରଦାନ କରିବା, ମନରେଗାରେ ଦୈନିକ 600 ଟଙ୍କା ଏବଂ ବାର୍ଷିକ 200 ଦିନର କାମ ଯୋଗାଇବା, ଋଣ ଛାଡ଼, ପୁରୁଣା ପେନ୍ସନ୍ ଲାଗୁ କରିବା, ଦରବୃଦ୍ଧି ନିୟନ୍ତ୍ରଣ କରିବା, ଘରୋଇକରଣ ବନ୍ଦ କରିବା, ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କର ଦରମା ବୃଦ୍ଧି କରିବା ଆଦି ଅନେକ ଦାବି ସମ୍ବଳିତ ପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଅଙ୍ଗନବାଡ଼ି ସଂଘର ସଭାପତି ତ୍ରିବେଣୀ ନାୟକ, ସମ୍ପାଦକ ମିନତୀ ମହାନ୍ତିଙ୍କ ସମେତ ଅନେକ କର୍ମୀ ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।
ଦେଶବ୍ୟାପୀ ଆନ୍ଦୋଳନ ଚାଲିଥିଲା ବେଳେ ଆଜି ଆପଣମାନେ ଦେଖିବେ, ଦିଲ୍ଲୀରେ 800 ଟ୍ରାକ୍ଟରରେ ଲକ୍ଷ ଲକ୍ଷ ଲୋକ ଟ୍ରାକ୍ଟରଠୁ ଆରମ୍ଭ କରି ବସ୍, ଗାଡ଼ି ଘୋଡ଼ା କରିକିରି ସେମାନେ ସେ ଯେଉଁ ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ, ପଞ୍ଜାବଠୁ ଆରମ୍ଭ କରି ଏଠି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ସମସ୍ତ ଲୋକ, ସବୁ ଲୋକ ସେଇଠି ଯାଇକରି ବର୍ତ୍ତମାନ ଜମା ହେଇଛନ୍ତି। ଲକ୍ଷ ଲକ୍ଷ ଲୋକ ଜମା ବର୍ଡ଼ରରେ, ଦିଲ୍ଲୀ ବର୍ଡ଼ରରେ ଜମା ହେଇକିରି ଅଛନ୍ତି।